Hi guys, welcome to my new vlog. ଆଜି ହେଉଛି ଆଉ ଟାଇମ୍ ହେଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି 12ଟା ବାଜିବା 5 ମିନିଟ୍। ଆଜି କାହିଁକିନା ମୁଁ ଅବି ଯାଇ ଦୋକାନ ଯାଇନାହିଁ। ଆଜି କ'ଣ କି ସକାଳୁ ମୋର ଟିକେ ଠିପି ଖୋଲି ଯାଇ ସକାଳୁ 3ଟା ଝାଡ଼ା ବସାଇଲେଣି, କେଉଁ ଖୁସିରେ ମୁଁ ଜାଣିନି। ଟିକେ ପାଣିଆ ଝାଡ଼ା କ'ଣ ପାଇଁ ମୋର ହେଉଛି ସକାଳୁ। ଆଉ ଆଜି କ'ଣ କି କମଳ ଫମଳ ଟିକେ କଚାକଚି କରିବା ଥିଲା ସେପଟ ଘରେ, ସେଥିପାଇଁ କାଚି କୁଚି ଦୁନିଆ କାମ କରିସାରିଲେଣି, କିନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ମୋର ଟୋଟାଲି ଟାଇମ୍ ହେଇନାହିଁ। ହେଲା, ଅବିକା ବ୍ଲଗ୍ କାହିଁ ଷ୍ଟାର୍ଟ କରୁଛି? ଟିକେ ଗାଧେଇ ପାଧେଇ ରେଡ଼ି, ଟିକେ ସେଣ୍ଟ ଫେଣ୍ଟ ପୁରା ମାରି, ଚଷମା ଫସମା ପିନ୍ଧି ଚାଲି। ଆଜି ହେଉଛି ମେ ମାସ 25 ତାରିଖ, ଏପ୍ରିଲ ମେ, ହଁ ଏଇଟା ମେ ମାସ 25 ତାରିଖ। କଟକରେ ଆଜି ଆମର ଇଲେକ୍ସନ୍। ମୁଁ ଅବିକା ଯାଉଛି ଭୋଟ ଦେବାକୁ, ମୋର ମତଦାନ ଦେବାକୁ। ସେଥିପାଇଁ ବାବା ମମି ଗଲେଣି, ଭାଇର ମୋର ଏକା ଯାଉଛୁ, ଚାରିଜଣ ଯାକ ଭୋଟ ଦେବୁ। କିନ୍ତୁ ମୋ ସ୍ତ୍ରୀ ଦେଇପାରିବନି, କାହିଁକିନା ଛୋଟ ଛୁଆ ହେଇକି ରହିଗଲା ମୋ ସ୍ତ୍ରୀ। ହେଲା, ମୋ ସ୍ତ୍ରୀ ଦେଇପାରିଲାନି ଭୋଟ।
ମୁଁ ଦେବି, ମୋର ଥରେ ସାଇଡ ଆସିଛି।
ଥୋରିଆ ସାହିରେ ଅଛି।
ହଁ।
ଆମ ଘର କଟକ ଥରିଆ ସାଇ।
I ତମ ଘର?
ନାଇଁ ନାଇଁ, କହିବି ନାହିଁ। ହେଲା, ସିଏ ତାର ଆସିଛି ମଙ୍ଗଳା ଥୋରିଆ ସାହି, ସେ ତ ଯିବନି ଭୋଟ ଦେବାକୁ। ଆଉ ଆମର ଆଜି ରୋଷେଇ ବି ସରିଗଲାଣି, ଏବେ 12ଟା ବାଜିଲାଣି ଯେହେତୁ ଖିଚିଡ଼ି ଆଜି ଶନିବାର, ଖିଚିଡ଼ି, ଆଳୁ ଚଟଣି, ଆଉ କ'ଣ?
ହଁ।
ବଡ଼ି ଚଟଣି ହବ, ବଡ଼ି ଜଷ୍ଟ ହାଲକା ଚଟଣି ମାରିବୁ। ହେଲା, ଆମର ରୋଷେଇ ବି ସରିଲାଣି, ଗୁଗୁ ମମିର କାମ ସରିଲାଣି। ମୋର ଏଇକା ମୁଁ ଚାଲି ଏଇକା ଭୋଟ ଦେବାକୁ, ଆପଣମାନେ ଚାଲନ୍ତୁ। ମତ ଭୋଟ ଦେବା କେନ୍ଦ୍ରରେ କ'ଣ ତ ଫୋନ୍ ଆଲାଉ ନାହିଁ, କହୁଛନ୍ତି କି ଫୋନ୍ ବାହାରେ ରଖିକି ଯିବ। ଯାହା ଯେତିକି ବାହାରେ ଦେଖେଇବି ସେତିକି, ଆଉ କାହିଁକିନା ଆଉ ତ ଦେଖେଇ ହେବନି। ମୁଁ ଯାଇ ଆଗେ ଭୋଟ ଦେବାକୁ ଯାଇ ଜଲ୍ଦି ଜଲ୍ଦି, କାହିଁକିନା ଡେରି ହେଲାଣି। ବାବା ମମି ହେରିକା ଗଲେଣି। ଆଉ ଗୁଗୁ ଆମର ଡଙ୍ଗା ଚଲାଉଛି ଏଠି ବସିକି। ଗୁଗୁ ଡଙ୍ଗା ଚଲାଉଛି ରେ। କ'ଣ ଧକେଇଲାଣି? କ'ଣ ଲିଭିଗଲାଣି ନା କ'ଣ? ଆଉ ଧକଉଛି ଗୁଗୁର ଡଙ୍ଗା ଧକଉଛି। ହଉ ଚାଲ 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 ଭାଇ, ଚାଲ ଯିବା। ହଉ, ଆମେ ଚାଲୁ ଭୋଟ ଦେବାକୁ ଯିବା। ସନ୍ଧ୍ୟା ସନ୍ଧ୍ୟା କ'ଣ ମେଘ ପାଗ ଟିକେ ଟିକେ କରୁଛି, କହିଥିଲା ଆଜି ବର୍ଷା ହବ ବୋଲି କି। ଚାଲନ୍ତୁ ଯିବା। କୁଆଡ଼େ ଯିବ? ମୁଁ ଯାଉଛି ଦୋକାନ ଯାଉଛି, ତମେ କୁଆଡ଼େ ଯିବ କି? ସେ ତମେ ଡଙ୍ଗା ଚଲାଅ। ସୋ ଗାଇସ୍, କି ଗରମ ରେ ଭାଇ! ଓ ଘରୁ ଏତିକି ବାଟ ବାହାରିଲା ବେଳୁ ଅଲଗା ପ୍ରକାର ଗରମ। ଭାଇର ମୋର ଚାଲିଲୁ ଆଜ୍ଞା ଭୋଟ ଦେବାକୁ, ଭୋଟ ଦେଇକି ଆସିବା। ସେଠି ତ ପ୍ରବଳ କ'ଣ ଭିଡ଼ ହେଇଛି। ଯାଇଥିଲି ପ୍ରଥମେ ସକାଳେ ଦେଖିବାକୁ, ଆପଣଙ୍କୁ ଆଉ ଦେଖେଇ ନାହିଁ। ପ୍ରବଳ ଭିଡ଼ ହେଇଛି, ଲୋକ ପୁରା ମତଦାନ କରିବାକୁ ପୁରା ଅଲଗା ପ୍ରକାର ଭିଡ଼ କରିଛନ୍ତି। ଆଉ ଆଜି ରାସ୍ତାଘାଟ ସୁନସାନ, ଦୋକାନ ବଜାର ସବୁ ବନ୍ଦ, କାହିଁକିନା ସବୁ ଲୋକ ଗୋଟେ ଭୋଟ ଦେବା, ଗୋଟେ ଆମର ଗୋଟେ ନାଗରିକତ୍ୱ ଗ୍ରହଣ କରିବାକୁ ସବୁ ଲୋକ ଯାଉଛନ୍ତି ନା, ସେଥିପାଇଁ ରାସ୍ତାଘାଟ ପୁରା ସୁନସାନ। ସକାଳୁ ଆଜି କିଛି ବି ଜଳଖିଆ ଦୋକାନ ଫିଟେନି। ଆଉ ଗୋଟେ ଖୁସିର କଥା କ'ଣ ଜାଣିଛନ୍ତି? ଆଜି 12ଟା ବାଜିଲାଣି, ଆମେ ଟୋଟାଲ ଜଳଖିଆ କଲୁ ନା। ଭାଇ ଖାଇଛି, ମୁଁ ଖାଇଛି, କେହି ଖାଇନୁ ଜଳଖିଆ, କାହିଁକିନା ଜଳଖିଆ ଦୋକାନ ସବୁ ବନ୍ଦ। ହଉ ଚାଲନ୍ତୁ ଦେଖିବା ଯିବା ଭୋଟ ଦେବାକୁ। ମୁଁ ଦେଖାଉଛି ଆମ ସ୍କୁଲ ପାଖରେ କେତେ ଭିଡ଼ ହେଇଛି ଆଜି ଦେଖାଉଛି। ଆମର 2 ନମ୍ବର ବୁଥ୍ ଅଛି, ଆମର ସ୍କୁଲଟା ହେଉଛି 1 ନମ୍ବର ବୁଥରେ ଯାଉଛି। ପ୍ରବଳ ଭିଡ଼ ହେଇଛି ଆମ ସ୍କୁଲ ପାଖରେ। ସୋ ଗାଇସ୍, ଏଇଟା ହେଉଛି ଆମର 1 ନମ୍ବର ବୁଥ୍। ଦେଖନ୍ତୁ, ଆମର 1 ନମ୍ବର ବୁଥ୍ ପାଖରେ କେତେ ଭିଡ଼ ହେଇଛି। ଆମର ଏଇଟା ବିଡ଼ା ଅଛି ଆମ ସ୍କୁଲ ବୁଥ୍। କେତେ ଗାଡ଼ି ମଟର, ଏବେ ପ୍ରବଳ ଭିଡ଼ ହେଇଛି। ଏଇ ଖରାରେ କେମିତି ଯିବା? ଏଇଟା ଆମର ଭୋଟ ଦେବାକୁ ଲୋକ ସବୁ ଠିଆ ହେଇଛନ୍ତି, ପ୍ରବଳ ଲୋକରେ ଭାଇ ଏ ଲୋକ। ଆମର 2 ନମ୍ବର ପୁଣି 2ଟା 3ଟା ବେଳକୁ ଆସିଥିଲେ ବଢ଼ିଆ ହେଇଥାନ୍ତା। ଏ ଖରାରେ କିଏ ଆସିବ ବାବାରେ? ଏଠି ସବୁ ଚିରକୁଟ ବଣ୍ଟା ହଉଛି, ଚିରକୁଟ ଚିରକୁଟ। ଭାଇରେ, ଏ ଖରା, ଏ ଖରାରେ ପ୍ରବଳ ଲାଇନ୍ କରିକି ଠିଆ କରିଦେବେ ରେ ଭାଇ। ଶଳା କି ଭୋଟ ଦବାକୁ ଭିଡ଼, ଚାରିଆଡ଼େ ଆଜି ଭିଡ଼। ସୋ ଗାଇସ୍, ଫାଇନାଲି ଖରାରେ ସଂଘର୍ଷ କରିକି କେତେ ଗାଡ଼ି ଭିଡ଼ ବେ। ଏଇ ଗୋଟେ ସେବା ସ୍କୁଲଟି, ହଁ, ସେବା ଶିକ୍ଷିତ ନିକେତନ କ'ଣ ନିକେତନ ଫିକେତନ। ଏଇଠି ଗାଡ଼ି ପେଲି ଦଉନୁ, ଫାଙ୍କା ଅଛି ଏଇଠି, ଏଇଠି ଥୋଇଦେ। କି ଖରା! ମମି ବାବା ଆସିଗଲାଣି ଆମର, ଦେଖିବା ଭୋଟ ଦବା। ମମି ବାବା କାହାନ୍ତି? ଏ ଭିତରେ ବୁଲୁଥିବେ ନା। ଆଉ ଚାଲନ୍ତୁ ଯିବା, ଦେଖିବା ମମି ବାବା କୁଆଡ଼େ ଗଲେ, ଆଗେ ଫୋନ୍ ମାରିବାକୁ ପଡ଼ିବ। ସୋ ଗାଇସ୍, ଫାଇନାଲି ଆମର ଭୋଟ ଦେବା କାର୍ଯ୍ୟକ୍ରମ ସରିଲା। ଏଠି ଆମର ଲୋଗୋ ଟିପ ବି ଲାଗିଗଲା। ବାବା, ମମି, ଭାଇ, ମୁଁ ସମସ୍ତ ସାଙ୍ଗରେ ଦେଇଥିଲୁ। ପ୍ରବଳ ଭିଡ଼ ହେଇଛି ଭିତରେ। ଉଫ୍, ଯେଉଁ ଖରା! 12ଟା ବେଳୁ ଲାଇନ୍ ଲଗେଇଲୁ, 1:15 20 ହେଲାଣି ଆସିକି। ଆଜି ଭୋଟ ଦେବା ଖୁସିରେ ଆମେ ଖାଇନୁ ଆଜି। ଚାଲ ଚାଲ ଚାଲ, ଗାଡ଼ି ବାହାର ଯିବା। ଓ କି ଖରା! ଯିବା, ଚାଲ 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 ଚାଲ। ଅବି ଯାଇ ତ ଘରକୁ ଯାଇନୁ, 2ଟା ବାଜିବା 15 ମିନିଟ୍ ହେଲାଣି। ଗୋଟେ ବାରମଜା ପାଇଁ କିଣିବାକୁ ରହିଲା ଯେ ଏତେ ଭିଡ଼, ମୁଣ୍ଡ ଖରାପ। ଅବିକା ରହିଛି ଟିକେ କୋଲା ଖାଇବାକୁ, ଟିକେ ବହୁତ ଦିନ ପରେ କୋଲା ଟିକେ ଦେଖାହେଲା, ଟିକେ କୋଲା ଟିକେ ଖାଇବା। କୋଲା ଖାଇକି ଯିବା ଘରେ, ଭାତ ଡାଲି ଖାଇବା, ଭାତ ଡାଲି ଖାଇକି ଶୋଇବା। ଉଫ୍, କି ଖରା! ଜଲଜିରା ପକେଇଛୁ ନେ। ଆମ ଆସିଗଲା କୋଲା, ପିଇବା। ସୋ ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚିଗଲୁ।
ଆଉ ଆମ କୋଲା ବି ପଳେଇ ଯାଇଛି, ଟିକେ ଚୁସି ନେବା। ତୁ ପିଇବୁ? କୋଲା ଟିକେ ପିଇଦେ, ଶକ୍ତି ମିଳିବ। ଓ କି ଖରା! ଗୋଟେ ଭୋଟ ପାଇଁ ବି ଫଟୋ ଉଠେଇବାର ଅଛି, ପୁଣି ଫଟୋ ଉଠେଇଲେ ଥମ୍ବନେଲ୍ ରହିବ। ମୋ ଗୁଲୁଗୁଲା ପୁଅ ଶୋଇଲାଣି ନଙ୍ଗୁ ହେଇକି। 2ଟା ବାଜିବା 20 ମିନିଟ୍ ହେଲାଣି। ଏଇ ସରି, 10 ମିନିଟ୍।
ଅରେଞ୍ଜ ପକେଇ ନାହିଁ।
ସବୁ ପକେଇଛି, ଲୁଣ ଟିକେ ଖାଲି ପକେଇନି, ଜଲଜିରା ପକେଇନି। ଏଇ ଜଲଜିରା ଆମ ଘରେ ଅଛି, ପକେଇଦେବା। ସୋ ଗାଇସ୍, ଆମର ଆଜି ଯେହେତୁ ଶନିବାର, ଆମର ଆଜି ହେଇଛି ଖିଚେଡ଼ି, ଆଳୁ ଚଟଣି, ବଡ଼ି ଚଟଣି, ଏତିକି ଆଇଟମ୍। ନେତା ମନ୍ତ୍ରୀ ଚିକେନ୍ ମଟନ୍ ବାଡ଼ଉଥିବେ, ଆମେ ସାଧାରେ ଭାଇ। ସ୍କୁଲରେ ଖାଲି ଭାତ, ଡାଲି, ଆଳୁ ଭଜା ଗୋଟେ ଗୋଟେ ପୁଡ଼ିଆ ଧରି ଦେଇଛନ୍ତି ସେମାନଙ୍କୁ, ସେ ସବୁ ଖାଉଛନ୍ତି। ଯେଉଁମାନେ ସବୁ ଏଇ ସବୁ ଯେଉଁମାନେ ଭୋଟ ପାଇଁ ଆସିଛନ୍ତି, ମୋ ସାର୍ ଦିଦି ମାନେ, ତାଙ୍କୁ ହିଁ। ଆଉ ଆମେ ତ ଖାଇବାକୁ ବସିଗଲୁଣି। ଆଉ ଆମ ଭୋଟଟା ଦେଖନ୍ତୁ, ମୋ ଭୋଟ ପୁରା ରେଡ଼ି ହେଲା। ମୋ ଭୋଟ ପୁରା, ମୁଁ ଦେଶର ନାଗରିକତ୍ୱ ଗ୍ରହଣ କରିଦେଇଛି ଯେହେତୁ, ମୋ ଭୋଟ ପୁରା ଦେଇକି ରେଡ଼ି। ବାବା, ମମି, ମୁଁ, ଭାଇ ଆଉ ୟା ଦାଦା ଦାଦି ଯାଇଥାନ୍ତେ। ଦାଦାର ତ ଦେହ ଭଲ ନାହିଁ, ଆଉ ବୁଢ଼ାବୁଢ଼ୀ ସେମାନେ ଠିଆ ହେଇପାରିବେନି। ବୁଢ଼ାବୁଢ଼ୀ ବହୁତ ହଇରାଣ ହେଇଯାଉଛନ୍ତି ଖରାରେ, ସେ ନଗଲେ ବି ଭଲ, କିଛି ଦରକାର ନାହିଁ। ଆମେ କିନ୍ତୁ ଭୋଟ ଦେଇକି ପଳେଇ ଯାଇଛୁ। ଆଉ ଜଲ୍ଦି ଖାଇବା, ଖାଇକି ଟିକେ ରେଷ୍ଟ ନେବା, ତାପରେ କଥାବାର୍ତ୍ତା। ମୋ ଗୁଲୁଗୁଲା ପୁଅ ମେଲେ ହେଇକି ଶୋଇଛି। ଆଉ ତା ଏଇ ଯେଉଁ ଇଏ ଗାଡ଼ି ଲଞ୍ଚ ରଖିଦେଇଛୁ ତ, ନହେଲେ ଶଳା ଭାଙ୍ଗିଦେବ ସାଙ୍ଗେ ସାଙ୍ଗେ, ତୁଟ ଦେଇକି ଫାଡ଼ ବାହାର ଦେଇଛି ହେଲା। ହଉ, ଚାଲନ୍ତୁ ଖାଇବା। ସୋ ଗାଇସ୍, ଅବିକା ବାଜିଲାଣି 3ଟା, ବାତ୍ୟାର ପ୍ରଭାବ ଷ୍ଟାର୍ଟ ହେଇଗଲା। ଗୁଗୁ, ବାତ୍ୟାର ପ୍ରଭାବ ଷ୍ଟାର୍ଟ ହେଇଗଲା, ବର୍ଷା ପଡ଼ିଲାଣି, ଖରା ହେଉଛି, ବର୍ଷା ହେଉଛି। ଏ ଭୋଟ କେମିତି ଦେବେ ଲୋକ ଆଜ୍ଞା? ଭୋଟ ଚିନ୍ତା।
ବର୍ଷା ହେଇକି।
ଭୋଟ ଭାଇ ହେଲେ ମାନେ ନେତାମାନଙ୍କ ମୁଣ୍ଡ ଟେନସନ୍ ହେଇଯିବ ଆଜ୍ଞା। ଯଦି ବର୍ଷା କାଚିଲା, ନେତାମାନଙ୍କ ମୁଣ୍ଡ ଘୁରତେ ପଳେଇବ ଯେ ତାଙ୍କ ଲୋକ କେମିତି ଆସିବେ ଭୋଟ ଦେବେ। ଏ ବନ୍ଦ ହେଇଗଲା, ଏ ଫଲ୍ସ ବର୍ଷା, ଫଲ୍ସ। ଏ ଭୋଟ ସକାଶେ ଟିକେ ନାକୁ ପାଣି ଛିଞ୍ଚିଦେଲା। ହଉ ଚାଲ ଆମେ ଶୋଇବା। ମୁଁ ଶୋଇବା ଅଧାରୁ ଉଠିକି ଦୌଡ଼ିକି ଆଇଲି, କହିଲି ବର୍ଷା ହେଲାଣି। ସୋ ଗାଇସ୍, ଅବିକା ବାଜିଲାଣି, ସମୟ ହେଲାଣି 5:30। ଆମେ ଆସିଛୁ ଆଜ୍ଞା ମେଡ଼ିସିନ ନେବାକୁ ନୂଆ ବଜାର, ଯେଉଁଠି ଗୁଗୁର ହୋମିଓପାଥି ମେଡ଼ିସିନ ନେଉ। ଆଜ୍ଞା ଆସିଥିଲୁ କ'ଣ ପାଇଁ, ଗୁଗୁର ହଠାତ୍ ଜ୍ୱର ଫର ପଳେଇ ଆଇଲାଣି ଗୁଗୁ ମମି କହିଲେ, ସେଥିପାଇଁ ମୁଁ ହଠାତ୍ ଦୌଡ଼ିକି ଆଇଲୁ ମେଡ଼ିସିନ ନେବା ପାଇଁ। ଆଉ ବ୍ଲଗ୍ କରିନୁ ଘରୁ ଷ୍ଟାର୍ଟ ହେଲା ବେଳୁ। ଫାଇନାଲି ଆଜ୍ଞା ଆମେ ଡକ୍ଟର ଦେଖେଇକି ଗୁଗୁ ପଳେଇ ଯାଇଛୁ। ଆଉ ଆଜ୍ଞା ଯାଉଛୁ ଟିକେ ଗୁଗୁର ମାମୁଁ ଘରୁ। ଗୁଗୁ ଜିଦି କରୁଛି ପଳେଇଥାନ୍ତୁ, କହୁଛି ବାବୁକୁ ଦେଖା କରିବି, ବାବୁ ପାଖକୁ ଯିବି, ସେଥିପାଇଁକା ଯାଉଛୁ। ଓହୋ, ଆମ୍ବୁଲାନ୍ସ, ପ୍ରଭୁ ଯାଅ ଜଲ୍ଦି, ସେବାରେ ନାଗିଯାଅ ଯାଇକି ବଡ଼ ମେଡ଼ିକାଲରେ। ଆମେ ଯାଉଛୁ ଆଜ୍ଞା ଟିକେ ବାବୁ ପାଖକୁ। ବାଏ, ଟାଟା, ଗୁଗୁ ଯାଉଛି, ବାଏ। ଚାଲ ଦେଖା କରିଦେଇକି ପଳେଇବା, କ'ଣ କରିବା? ଗୁଗୁର ଦେହ ଟିକେ ଖରାପ ହେଇଗଲାଣି, ଜ୍ୱର ଫର ହେଲାଣି ତାକୁ। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଆସି ଯାଇଛୁ ଗୁଗୁର ମାମୁଁ ଘରକୁ। ଆସିଲା ଗୁଗୁ। ଗୁଗୁ ଏଇ ପାଇଁ ଆସିଥିଲା, କହିଲା ବାବୁ ପାଇଁ ଆସି, ଦେଖିଲା ନିଜେ ଆସି ଖେଳ ବଡ଼ ବଲ୍ ଖେଳିବାରେ ବ୍ୟସ୍ତ। ତା ଦେହ ଭଲ ନାହିଁ କିନ୍ତୁ ଖେଳିବାରେ ବ୍ୟସ୍ତ। ଆଉ ଏଠି ଆଉ ହଉଛି ଆମର ଛୋଟ ତୁଙ୍ଗୁଲ ବଲ, ସିଏ ତ ଲୋଲାଟା ଉଲୁମାଟା, କଥା କହିପାରୁନି, ଗୁଙ୍ଗା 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 ଗୁଙ୍ଗା। ଦାନ୍ତ ଦେଖା, ଦାନ୍ତ। ଚାରିଟା ଦାନ୍ତ ଉଠେଇ ଦେଇଛି ଗୁଙ୍ଗା। ଗୁଙ୍ଗାର ଦାନ୍ତ ଉଠିନି। ବାବୁ, ତମେ ଖାଇଛ? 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 କଣ ଖାଇଛ?
ଏମିତି ଖାଇଛି।
ମାମାକୁ ଡାକିଦେଲ, ମାମାକୁ, ମାମା ଡାକିଦେଲ, ଡାକିଦେଲ। ଦାଦା, ଦାଦାକୁ ଡାକିଦେଲ, ଦାଦା ଦାଦା ଡାକି। ଗୁଗୁ ଭାଇ କାଇଁ? ଗୁଗୁ ଭାଇ, ଗୁଗୁ ଭାଇ, ଗୁଗୁ ଭାଇ କାଇଁ? ଏଇଠି। ଏ ଗୁଗୁ ଭାଇ, ଗୁଗୁ ଭାଇ ଖେଳିବାରେ ବ୍ୟସ୍ତ। ଟିକେ ଆଇଛୁ, ଦେଖା କରିଦେଇ ପଳେଇବା। ଆଉ ବାବୁ, ବାବୁ।
ନାଇଁ, ସେ ତାର ବୁଲି ଯାଉଛି। ବୁଲିବା ଅନିଲ ଶିଖେଇଛି ତାକୁ। ବୁଲି ବୁଲି ବୁଲୁଛି।
ସୋ ଗାଇସ୍, ଏବେ ଟାଇମ୍ हो ଗଇ ରାତି 11ଟା ବାଜ ଗଇସ୍, 11ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଭାଇରେ, ମୁଣ୍ଡ ଅଲଗା ପ୍ରକାର ବିନ୍ଧୁଛି। ଯାଇଥିଲୁ, ଦେଖିଲେ ତ, ଗୁଗୁର ମେଡ଼ିସିନ ଆଣିବା ପାଇଁ। ତାପରେ ଯାଇଥିଲୁ ଗୁଗୁ ମାମୁଁ ଘରକୁ। ତାପରେ ଘରକୁ ଆସିକି ତାପରେ ଟିକେ ଗଡ଼ିକି ପୁଣି ଟିକେ ଯାଇଥିଲି, ଟିକେ ଆଉ ଟିକେ ମାର୍କେଟିଂ ଯାଇଥିଲି। ଏମିତି ଆସିକି ଅବିକା 11ଟା ହେଲାଣି। ଗୁଗୁ ମମି ଖାଇନି। ଗୁଗୁ ମମି କହୁଛି ମୋ ଦେହ ଭଲ ନାହିଁ। ଆଉ ନଙ୍ଗୁଗୁର ତ ଆମର ଦେହ ଖରାପ ହେଇଗଲାଣି ହେଲା। ନଙ୍ଗୁଗୁର କ'ଣ ହେଇଛି କି ମୁଁ ଆପଣଙ୍କୁ ଆଉ କହିନଥିଲି। ମୋର ଯେଉଁ ଠାକୁରାଣୀ ହେଇଥିଲେ, ଆମେ ଆଶା କରୁଛୁ ଯେ, ଆଶା କ'ଣ ମାନେ ଆମକୁ ଲାଗୁଛି ଯେ ଗୁଗୁର ବି ସେଇଆ ବୋଧେ ହେଲେଣି ଟିକେ। ଏ ଗାରାଉନି, ଗାରାଉନି, ଗାରାଉନି ହେଲା। ଗୁଗୁର ବି ଟିକେ ଦେହ ଭଲ ଲାଗୁନି ବୋଲି ସେଥିପାଇଁ ଆମେ ଜାଣିବାକୁ ପାଇଲୁ। ଗୁଗୁ ମମି ଟିକେ ତା ଲକ୍ଷଣ ଦେଖିଲା ଯେମିତି, ସାଙ୍ଗେ ସାଙ୍ଗେ ଯାଇଥିଲୁ ହୋମିଓପାଥି ଆଣିବାକୁ। ପୁଣି ନୂଆ ବଜାର ଯାଇଥିଲୁ, ତାର ଯେଉଁଠି ଭଲ ହୋମିଓପାଥି କାମ କରେ ସେଇଠିକି ଯାଇଥିଲୁ ହୋମିଓପାଥି ଆଣିବାକୁ। ଆଣିକି ତ ଭଗବାନ ଦେଇ ଦେଇଛୁ। ସେ ଔଷଧ ଦେଇଛି କି ଦବି ଯିବା ପାଇଁ କହିଲା, ଯଦି ହବ ତ ଦବିଯିବ, ନହେଲେ ନାହିଁ। ଯଦି ହବ ହବ, ଆଉ କ'ଣ କରିବା? କିନ୍ତୁ ମେଡ଼ିସିନ ନେଇଯାଇଛୁ, ଗାରେଇବନି ବିଛଣାରେ। ଆଉ ଗୁଗୁ ତାର ଦେହ ଭଲ ନାହିଁ, ସେ ଖାଇସାରିଲାଣି, ତାକୁ ମୁଁ ଖୁଆଇଲି। ଆଉ ଗୁଗୁ ମାମି ବୁଲି ବୁଲି ପଳେଇଲା ବୋଲି ତାର ଦେହ ଖରାପ ହେଇଗଲା ହେଲା, ସିଏ ବି ପଡ଼ିଗଲାଣି।
ହଉ, ସେ ଯାହା ବି ହଉ, ମୋର ଖାଇବା ପଳେଇଯାଇଛି, ସେ ଖାଇଲାନି, ମୁଁ କିନ୍ତୁ ଖାଇଦିଏ। ପରଠା ଆଉ ଆମର ହେଇଛି ବେସନ ଆଳୁ ତରକାରୀ, ଖାଇଦେବା, ଖାଇକି ଶୋଇବା। ମୁଣ୍ଡ ବିନ୍ଧିଲାଣି, ମୁଁ ବି ଗୋଟେ ମୁଣ୍ଡ ବିନ୍ଧା ଔଷଧ ଖାଇବି, ଶୋଇବି। ଆଉ ଗୁଗୁ ମମିର ଯେଉଁ ଦେହ ଖରାପ ହେଇଛି, ଥଣ୍ଡା ପାଣି ଭରା ପିଉଛି 3-4 ଦିନ ହେବ। ଥଣ୍ଡା ପାଣି ମାନେ ପୁରା ଫ୍ରିଜ୍ ପାଣି ପିଉଛି, ପୁରା ଚିଲ୍ଡ ପାଣି, ମାନେ ନର୍ମାଲ ପାଣି ପିଆ ହେଉନି, ପୁରା ଚିଲ୍ଡ ପାଣି ପିଇକି ଥଣ୍ଡା ଦେହ ଖରାପ କରିଛି। ହଉ, ତାକୁ କହିଲି ଖାଇକି ମେଡ଼ିସିନ ଖା, ଖାଇଲାନି। ମୋର ଆଉ କିଛି ଭୁଲ ଅଛି କି? କିଛି ନାହିଁ। ହେଲା, ସେ କ'ଣ କହୁଛି ଗୁଲୁଗୁଲା। ହେଲା, ଏମିତି ସବୁ ଭୁଲ କରୁଛି। ଯେତେବେଳେ କହୁଛି ଥଣ୍ଡା ପାଣି ପିଇ, ନା ନା, ମୁଁ ଥଣ୍ଡା ପାଣି ପିଇ, ପୁଣି ବଡ଼ ବଡ଼ ଗିଲାସରେ, ଏଇ ଗିଲାସରେ, ବଡ଼ ଗିଲାସରେ ଗିଲାସେ ଥଣ୍ଡା ପାଣି ପିଆ ହେଉଛି, ପିଉ, ମୁଁ ଆଉ କ'ଣ କରିପାରିବି? ଆଉ ଏଥର ମୁଁ ଖାଇଦିଏ, ମୁଣ୍ଡ ଜୋର ବିନ୍ଧିଲାଣି, ମୁଁ ବି ମେଡ଼ିସିନ ଖାଏ, ଖାଇକି ଶୋଇବି। ଆଜିର ଭିଡ଼ିଓ କେମିତି ଲାଗିଲା? ଭୋଟ ତ ଆମେ ଦେଇଦେଇଛୁ। ଆପଣମାନେ ଯଦି ଭୋଟ ନେଇନାହାନ୍ତି, ଆପଣଙ୍କର ଭୋଟ ଯଦି ଆପଣଙ୍କ ଘର ଆଡ଼େ ହେଇନି, ଜଲ୍ଦି ଭୋଟ ହେଲେ ଆରାମସେ ଯିବେ, ଭୋଟ ଦେଇକି ଆସିବେ। ନିଜର ପ୍ରାର୍ଥୀ ବାଛନ୍ତୁ, ଯିଏ ଆପଣଙ୍କ ପାଇଁ କାମ କରିବ। ହେଲା, ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।